ଭଟଲି ଦଧିବାମନ ମନ୍ଦିରରେ ଦଧିବାମନ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ସମାପନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ପାଳିତ ହୋଇ ଆସୁଛି। ଆଜି ମହାପ୍ରଭୁଙ୍କ ଝୁଲଣ ଯାତ୍ରା ସମାପନ ହୋଇଯାଇଛି। ମନ୍ଦିରରେ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ବେଶ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ୍ୟ, ଘଣ୍ଟ, ଶଙ୍ଖ, ନାଗରା, ଭକ୍ତମାନଙ୍କ ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ନଗର ପରିକ୍ରମା କରି ମନ୍ଦିରସ୍ଥ ଝୁଲଣ ଦୋଳି ମଣ୍ଡପରେ ବିଜେ କରିଥିଲେ। ପରେ ପୂଜା, ମଙ୍ଗଳ ଆଳତୀ କରାଯାଇ ସଂକୀର୍ତ୍ତନ୍ୟ ଭକ୍ତମାନଙ୍କ ଦ୍ୱାରା ଦୋଳି ଗୀତ ଗାଇ ମହାପ୍ରଭୁଙ୍କୁ ଝୁଲାଇଥିଲେ। ଦୋଳ ମଣ୍ଡପରେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରାଯାଇ ମନ୍ଦିରସ୍ଥ ସିଂହାସନରେ ବିଜେ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ, ମନ୍ଦିରରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।